ଭାଇ, 9ଟା ବାଜିଛି ଟାଇମ୍ ଜମା। ଖରା ଭାଇ କେଉଁ ରେଟ୍ରେ ଭୟଙ୍କର ଖରା ହେଲାଣି। ଓ ବାବା ରେ ବାବା, ଭୟଙ୍କର ଖରା ଭାଇ 9ଟା ବେଳଟାରୁ। ମର୍ଣ୍ଣିଂ ଭାଇ ଲୋକ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ହିଁ ଥିବେ। ତ ନିଶ୍ଚିନ୍ତ ବଢ଼ିଆ ହିଁ ଥିବେ, ମୁଁ ବି ବଢ଼ିଆରେ ଅଛି ଆପଣମାନଙ୍କ ପାଇଁ। ତ ମୋର ପ୍ରିଭିୟସ୍ ବାଲା ଭିଡ଼ିଓ ଆପଣମାନେ ଦେଖିଛନ୍ତି ନା ନାହିଁ, ଯାଆନ୍ତୁ ପ୍ରଥମେ ସେଇଟାକୁ ଦେଖନ୍ତୁ ପ୍ରିଭିୟସ୍ର ଭିଡ଼ିଓ, ତ ମୋ ବିଷୟରେ ବି ଜାଣିପାରିବେ। ତ ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆଜି ଆପଣମାନଙ୍କୁ ଆରମ୍ଭ କରିବାକୁ ଯିବା। ତ ଆଜି ଗୋଟେ ଏମିତି ଦିନ, ଆକ୍ଚୁଆଲି ଆଜି ମୋ ଯିବାର ଅଛି, ମୋ ଜେଜେ ଯିଏ ଅଛନ୍ତି ତାଙ୍କୁ ଯାଇକି ଗାଁରେ ଛାଡ଼ିବାର ଅଛି। ତ ସେଥିପାଇଁ ମୁଁ ରେଡ଼ି ଅଛି। ଆକ୍ଚୁଆଲି ଆଜି ମୁଁ ଅଫିସ୍ ଛୁଟି ବି ନେଇଛି ତ ସେଇ କାମ କରିବା ପାଇଁ। ତ ଚାଲନ୍ତୁ ମୁଁ ଆଜି ଟ୍ରାଭେଲ୍ କରିବି। ଏଇଠୁ ଜଷ୍ଟ ଘରଠୁ 100 କିଲୋମିଟର ହେବ, ତ ତାରି ଭିତରେ ହିଁ ଟ୍ରାଭେଲ୍ କରିବାର ଅଛି। ତ କ'ଣ କ'ଣ କରିବି ଆଜି ମୁଁ ଆପଣମାନଙ୍କୁ ଭିଡ଼ିଓରେ ପୁରା ପୁରା ଦେଖେଇବି ପୁରା ଭିଡ଼ିଓଟା। ଭାଇ, ବର୍ତ୍ତମାନ ଟାଇମ୍ ହେଇସାରିଲାଣି 9:30। ଆଉ 9:30 ଭାଇ ଏତେ ଜୋରସୋର ଖରା ହେଉଛି ଯେମିତି ଲାଗୁଛି ଦିନ ଗୋଟେ 12ଟା, 12ଟା ଗୋଟେ ଏମିତି ହେଇଥିବ। ତ ଭାଇ ସେଇ ରେଟ୍ରେ ଖରା ହେଉଛି। ତ ଚାଲନ୍ତୁ ଆଉ ଲେଟ୍ କରିବାନି। ଆକ୍ଚୁଆଲି ମୁଁ ଆସିଥିଲି ଘର ପାଖକୁ ଟିକେ ତେଲ ଫେଲ ପକାଇବା ପାଇଁ ମୋ ଗାଡ଼ିରେ। ତ ଏବେ ଗାଡ଼ିରେ ତେଲ ଫେଲ ସବୁ ପଡ଼ିଯାଇଛି, ଗାଡ଼ି ବି ଖାଇ ଦେଇଛି, ସବୁ ରେଡ଼ି। ମୁଁ ବି ବ୍ରେକଫାଷ୍ଟ ବାହାରୁ କରିସାରିଛି। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଯିବା ଘରକୁ ଆଉ ବାହାରିବା ଡେଷ୍ଟିନେସନରେ। ତ ମୁଁ ଆପଣମାନଙ୍କୁ ଭଲସେ ଦେଖାଉଛି ମୋ ଗାଁ କେମିତି କେମିତି ଦେଖାହେଉଛି, କେତେ ସୁନ୍ଦର। ତ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ, ଆପଣମାନେ ସବୁକିଛି ଜାଣିପାରିବେ। ତ ଚାଲନ୍ତୁ ଆଉ ଲେଟ୍ କରିବାନି, ଭିଡ଼ିଓ ଆରମ୍ଭ କରିବା। ଫାଇନାଲି ଭାଇ ବର୍ତ୍ତମାନ 12ଟା ବାଜିଲାଣି ଆଉ ଏବେ ମୁଁ ବାହାରୁଛି ଗାଁକୁ ଯିବା ପାଇଁ। 2 ଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ଭାଇ ଖରା ତ ଭୟାନକ ଖରା ହେଉଛି। ତ ଦେଖାଉଛି କେଡ଼େ ଜୋର ଖରା ହେଉଛି। ଖରା ଭାଇ ସାଂଘାତିକ ଖରା ହେଉଛି। ବାହାରିବା ଏବେ। ଗାଧେଇନି, ଲେଟ୍ ହେଇଗଲାଣି, ଘରେ ଯାଇ ଗାଧେଇବି ଗାଁରେ। ଦେଖୁଛି ଭାଇ କେଡ଼େ ଜୋର ଖରା ହେଉଛି ଭାଇ, ସାଂଘାତିକ ଖରା, ସାଂଘାତିକ ଖରା। ବାହାରେ ମୋ ଗାଡ଼ି ଥୁଆ ହେଇଛି। ସାଂଘାତିକ ଖରା ଭାଇ। ଫାଇନାଲି ମାର୍କେଟ ବିଲ୍ଡିଂ କାମ ସରିଗଲା। ତ ଏବେ ଯାଉଛି ଗାଡ଼ି ନେଇକି ମୋର ଗାଁକୁ। ଆଉ ବାଟଟା ଆକ୍ଚୁଆଲି ସେପଟେ, କିନ୍ତୁ ଯେହେତୁ ମାର୍କେଟ ବିଲ୍ଡିଂରେ କିଛି କାମ ଥିଲା ସେଥିପାଇଁ ମୁଁ ଆସିଥିଲି ଏପଟେ ଏୟାରପୋର୍ଟ ରୋଡ଼ରେ ଯାଉଛି। ଏଇଠି ଶିଶୁ ଛକ ପାଖରୁ ଯିବି। ଆଉ ଖରା ଆଜି କେଡ଼େ ଜୋର ହେଉଛି ପ୍ରବଳ। ଚାଲ ଯିବା। ଆଉ ପ୍ରବଳ ରେଟ୍ରେ ଖରା ହେଉଛି, ଅଲଗା ପ୍ରକାର ଖରା। ଗାଡ଼ି ନେଇକି ଯାଉଛି, ଜେଜେ ଏବେ ଅଛନ୍ତି ପଛପଟେ। ତ ଚାଲନ୍ତୁ ଯିବା, ଆଉ ଲେଟ୍ କରିବାନି, ଯିବା। ଆଉ ବହୁତ ଜୋର ହଉଛ ଦେ ନିଅ, ଆଉ ଗୋଟେ ଦେ। ପିଅ ନା ପିଅ, ମୁଁ ଆଉ ଟିକେ ପିଇବି। ଆଉ ଗୋଟେ ଦେ। ଫାଇନାଲି ପୁରୀ ପାଖରେ ପହଞ୍ଚିଗଲି ଭାଇ। ତ ପୁରୀ ଏଠୁ ଆଉ 42 କିଲୋମିଟର, ବଟ୍ ଆମେ ଏପଟେ ଯିବା, ମାର୍କେଟ ରୋଡ଼ରେ ଯିବା। ଚାଲନ୍ତୁ ଯିବା। ଖରା ଗୋଟେ ଭୟଙ୍କର ଖରା ଭାଇ, ଭୟଙ୍କର ଖରା ହେଉଛି। ବର୍ତ୍ତମାନ 12ଟା 12:30 ହେଇଗଲାଣି। ତ ମୁଁ ବର୍ତ୍ତମାନ ଯାଉଛି ବାଟରେ। ଭାଇ ଏଡ଼େ ଜୋରେ ଖରା ହେଉଛି, ମୁଁ ଗୋଟେ ଗଛ ଛାଇ ତଳେ ବସିଛି। ଦେଖ ଭାଇ, ଗଛଟା ଏଡ଼େ ବଡ଼ ଗଛ ଛାଇ ତଳେ ଗାଡ଼ିଟାକୁ ଏମିତି ରଖିକି ବସିଛି ରୋଡ଼ ଉପରେ। ଆଉ ଏଡ଼େ ଜୋରେ ଭୟଙ୍କର ଖରା ହେଲା ଭାଇ, ମୁଣ୍ଡ ଫୁଣ୍ଡ କ'ଣ ହେଇଗଲା। ତ ବସିଛି। ଏଠୁ ଆହୁରି 50 କିଲୋମିଟର ମୋତେ ଯିବାର ଅଛି। ତ ଚାଲନ୍ତୁ ଯିବା। ଆଉ ମୁଁ ଏଠି ଅଧଘଣ୍ଟା ଖଣ୍ଡେ ବସିଲାଣି ଆଉ ଫାଇନାଲି। ଆଉ ଚାଲନ୍ତୁ ଯିବା। ଆଉ ଜେଜେଙ୍କର ବି ଖରା ହେଉଛି। ଯେ ଯିବା ଚାଲ, ପାଣି ରଖିଦେବା ବାଟରେ ପିଅ। ଆଉ ହଁ, ଜେଜେଙ୍କୁ ବି ବହୁତ ଜୋରେ ଖରା ହେଉଛି। ଖରା ତ ଦେଖୁଥିବ ଭାଇ, ଆଉ ଗଛ ଛାଇ ତଳେ ମୁଁ ଅଛି। ଆଉ ଚାଲ ଯିବା। ଦେଖାଉନା ସେତିକି ହଉନ। ଫାଇନାଲି ଘର ପାଖାପାଖି ହେଇଗଲେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଘର ଏଇଠୁ ଆଉ 1 କିଲୋମିଟର ହେବ। ଆଉ ଫାଇନାଲି ପହଞ୍ଚିଗଲି। ଜାଗା କେତେ ସୁନ୍ଦର ଦେଖାଯାଉଛି। ଖରାଟା ଭାଇ, ପୁରା ମୁଣ୍ଡ ଉପରେ ଖରା। ଚାଲନ୍ତୁ ଘରକୁ ଯିବା। ଆଉ ଫାଇନାଲି ଭାଇ, ବର୍ତ୍ତମାନ ଘରେ ଜେଜେଙ୍କୁ ଛାଡ଼ିକି ଏବେ ବାହାରି ଯାଇଛି। ତ ଗାଁରୁ ତ ବାହାରିକି ଏବେ ପଳେଇ ଆସିଲେଣି, ଯାଉଛି ଟୁୱାର୍ଡ଼ସ୍ ଭୁବନେଶ୍ୱର, କାହିଁକିନା ମୋତେ ଭୁବନେଶ୍ୱର ରାତି ଭିତରେ ପହଞ୍ଚିବାର ଅଛି। ତ ମୁଁ ଏବେ ଯାଉଛି ଭୁବନେଶ୍ୱର। ତ ତମମାନଙ୍କୁ ଦେଖାଉଛି ଆକ୍ଚୁଆଲି ଲୋକେସନଟା କେମିତି ଅଛି, ମୁଁ ଦେଖାଉଛି ଲାଇନ୍ ଉପରେ। ଦେଖନ୍ତୁ ଭାଇ, କେମିତି ଦେଖାଉଛି, ଅଲଗା ପ୍ରକାର ଏରିଆ ଭାଇ। ଏପଟେ ଟୋଟାଲ ବିଲ, ଧାନ ଚାଷ ଫାସ ହେଉଛି, ପ୍ୟାରା ସା ସନସେଟ୍ ବି ହେଉଛି ଭାଇ। ଆଉ ଏପଟେ ମସ୍ତ ନଈ, ପୁରା ନଈଟା ଯାଇକି ସମୁଦ୍ରରେ ମିଶିଛି। ମସ୍ତ ନଈ ଆଉ ସନସେଟଟା ମସ୍ତ ସନସେଟଟା ହେଉଛି। ଆଉ ମୁଁ ଘରେ ରହିଥିଲି ଆଉ ଘରର ଭିଡ଼ିଓ କିଛି ବି କରିପାରିନଥିଲି, କାହିଁକିନା ମୁଁ ଏଠୁ ପହଞ୍ଚିକି ବହୁତ ଖରା ହେଉଥିଲା ଆଉ ହାଲିଆ ଲାଗୁଥିଲା, ମୁଁ ଯାଇ ଶୋଇପଡ଼ିଥିଲି। ତ ଆଉ କିଛି ଭିଡ଼ିଓ ବନେଇନି। ଏବେ ମୁଁ ଘରୁ ବାହାରିଲି, ଟୁୱାର୍ଡ଼ସ୍ ଭୁବନେଶ୍ୱର ଯାଉଛି, କାହିଁକିନା ମୋତେ ଘରେ ଭୁବନେଶ୍ୱର ପହଞ୍ଚିବାକୁ ପଡ଼ିବ ସନ୍ଧ୍ୟା ସୁଦ୍ଧା, ଘରେ କିଛି କାମ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବେନି, ବହୁତ ସମୟ ଏଠି ବସିଲି, ଆଉ ଲେଟ୍ କରିବେନି, ବାହାରିଯିବ। ଚାଲନ୍ତୁ ଭାଇମାନେ। ଭାଇ, ମୁଁ ଯାଉଥିଲି, ଗୋଟେ ପ୍ୟାରା ସା ସନସେଟ୍ ଦେଖିକି ରହିଗଲି ଭାଇ। ଦେଖନ୍ତୁ ଭାଇ, ସନସେଟ୍ଟା ଏନ୍ଜୟ କରନ୍ତୁ ଭାଇ, ମସ୍ତ। ବାহ, ସୂର୍ଯ୍ୟ ଭିତରେ ପଶିଯିବି କି ମୁଁ ଆଜି ଯାଇକି? ହେଲେ ଭାଇ, ଘରଠୁ 30-40 କିଲୋମିଟର ପଳେଇ ଆସିଲାଣି। ଆହୁରି ଅଲରେଡ଼ି ମୋତେ ଯିବାକୁ ପଡ଼ିବ ପାଖାପାଖି 50 କିଲୋମିଟର ଭଳିଆ। ତ ଅନ୍ଧାର ହେଇଗଲାଣି, ଆଉ କିଛି ବ୍ଲଗ୍ ମୁଁ ଏବେ ସୁଟ୍ କରିପାରିବିନି। ତ ଯାଉଛି, ଆପଣମାନଙ୍କୁ ସିଧା ଆପଣଙ୍କ ଘରେ ମିଳୁଛି। ଠିକ୍ ଅଛି, ଚାଲନ୍ତୁ ମୁଁ ଯିବା। ପୁରା ଅନ୍ଧାର ହେଇଗଲାଣି, ସିଙ୍ଗଲ ରୋଡ଼। ଆଉ ଏବେ ମୁଁ ଘରକୁ ଯାଉଛି। ଆଉ ବାଟରେ ତ କିଛି ଅନ୍ଧାରରେ କ'ଣ ସୁଟ୍ କରିବି? ଆଜିର ଦିନଟା ଏଇଆ ହିଁ ପଳେଇଲା। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଘରକୁ ଯିବା। ଆଉ ବାଟ ହେଇଗଲାଣି, ଆଉ 50 କିଲୋମିଟର ଅଛି ପହଞ୍ଚିବା ପାଇଁ। ତ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଭାଇ, ଏପର୍ଯ୍ୟନ୍ତ ଘରେ ପହଞ୍ଚିନି। ସମୟ ହେଲାଣି 7:30। ଆଉ ଏଠୁ 20 କିଲୋମିଟର ଖଣ୍ଡେ ହେବ ଘର। ମଣ୍ଡପଟା ଭାଇ ଦେଖିଲ, ପୁରା ଖତରନାକ ମଣ୍ଡପ। ଚାଲ ଯିବା। ଗାଡ଼ିଟା ଏମିତି ଗଡ଼ି ଚାଲିଛି 52 ସ୍ପିଡ଼ରେ। ଚାଲ ଯିବା, ଲେଟ୍ ହେଲାଣି ଆଉ। ଫାଇନାଲି ଭାଇମାନେ, ଏବେ ଆସିକି ମୁଁ ଘରେ ପହଞ୍ଚି ଯାଇଛି। ଆଉ ମୋ ଅବସ୍ଥା ଦେଖିପାରୁଥିବ, ତ ଫ୍ରେଶ୍ ବି ହେଇନି, ଜଷ୍ଟ ଡ୍ରେସ୍ ପତ୍ର ବଦଳି ଦେଇଛି। ଏବେ ଆସି ଗାଁରୁ ପହଞ୍ଚିଲି। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ବହୁତ ଭଲ ଲାଗିଥିବ। ଆଉ କିଛି ରାତିରେ ସୁଟ୍ କରିବାକୁ ଇଚ୍ଛା ହେଉନି କି ମୋର ପାଖରେ ପେସେନ୍ସ ବି ନାହିଁ ଆଉ କିଛି ସୁଟ୍ କରିବା ପାଇଁ। ତ ବାସ୍, ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ ଗୋଟେ କରିଦିଅନ୍ତୁ, ସେୟାର ଗୋଟେ କରିଦିଅନ୍ତୁ, ଆଉ ସାଙ୍ଗମାନଙ୍କ ସହିତ ଯଦି ରିଲେଟ୍ ମୋତେ କରିପାରୁଛନ୍ତି ତ ସବସ୍କ୍ରାଇବ୍ ବି କରିଦିଅନ୍ତୁ ମୋ ଚ୍ୟାନେଲକୁ। ଏମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ଆଣିକି ଆସିବି। ଆଜି ପାଇଁ ଏତିକି ରହୁଛି, ବାଏ।